କାଲି ମୁଁ ଜୋତା ବିନା ନିଜ ସ୍କୁଲକୁ କେମିତି ଯିବି?
କାଲି ମୁଁ ଜୋତା ବିନା ସ୍କୁଲ କେମିତି ଯିବି? ତୁମେ କାଲି ନିଜ ସ୍ଲିପର ପିନ୍ଧିକି ସ୍କୁଲ ଚାଲିଯିବ।
ତୁମର ସ୍କୁଲରେ ସ୍ଲିପର ପିନ୍ଧିକି ଯାଇପାରିବେ କି? କିନ୍ତୁ ଆମ ସ୍କୁଲରେ ସ୍ଲିପର ପିନ୍ଧିକି ଭିତରକୁ ଯିବାକୁ ଦିଅନ୍ତିନି।
ଆମ ସ୍କୁଲରେ ବି ସ୍ଲିପର ପିନ୍ଧିକି ଭିତରକୁ ଯିବାକୁ ଦିଅନ୍ତିନି।
ତୁମେ ମୋର ଜୋତା ହଜେଇ ଦେଲ, ମୁଁ ବାପାଙ୍କୁ କହିବାକୁ ଯାଉଛି।
ବାପା ପ୍ରଥମରେ ରାଗିକି ଅଛନ୍ତି। ଯଦି ଜୋତା ଚୋରି ହେବା କଥା କହିବା, ତାହେଲେ ଆମ ଉପରେ ବହୁତ ମାଡ଼ ମାରିବେ। ଆଉ ନୂଆ ଜୋତା କିଣିବା ପାଇଁ ବାପାଙ୍କ ପାଖରେ ପଇସା ବି ନାହିଁ।
ତ ଆମକୁ କ'ଣ କରିବା ଦରକାର?
ତମ ସ୍କୁଲ ସକାଳେ ଆଉ ମୋ ସ୍କୁଲ ଦ୍ୱିପହରେ। ସକାଳେ ତମେ ମୋ ଜୋତା ପିନ୍ଧିକି ଚାଲିଯିବ, ଆଉ ଯେତେବେଳେ ତମେ ଆସିବ ଆଉ ମୁଁ ତମଠାରୁ ଜୋତା ନେଇକି ଜୋତା ପିନ୍ଧିକି ସ୍କୁଲ ଚାଲିଯିବି।